ଐତିହାସିକ ଭାବରେ ଦେଖିଲେ ସ୍ନାଚିଂ ଗୋଟେ ଭୁବନେଶ୍ୱର ଲୋକଙ୍କ ପାଇଁ ଏକ ସବୁବେଳେ ପ୍ରୋବ୍ଲେମ୍ ହେଇକି ରହିକି ଆସିଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ, ଭୁବନେଶ୍ୱର ସହର ଏକ୍ସପାନ୍ସନ୍ କଲାବେଳେ, ରାସ୍ତାଘାଟ ଭିଡ଼ ବଢ଼ିଲା ପରେ ବିଭିନ୍ନ ସମୟରେ ବାଇକ୍ରେ ଖାସ୍ କରିକି ଆସିକିରି, ଇଭେନ୍ ଦିନ ସମୟରେ ମଧ୍ୟ ଜନଗହଳି ଅଞ୍ଚଳରେ ମଧ୍ୟ ଲୋକମାନେ ଆଇଦର ମୋବାଇଲ ଏବଂ ଚେନ୍ ସ୍ନାଚ୍ କରିକି ନେଇଯାଉଛନ୍ତି। ଆମେ ଡାଟା ଆନାଲିସିସ୍ କରିଛୁ, ଯେଉଁମାନେ ବାରମ୍ବାର କ୍ରାଇମ୍ କରୁଛନ୍ତି ଲାଷ୍ଟ 5 ଇୟର୍ରେ ସମସ୍ତଙ୍କ ନାଁ କାଢ଼ିଛୁ। ତାଙ୍କ ଉପରେ ଆମେ ବିଭିନ୍ନ ଉପାୟରେ ସର୍ଭିଲାନ୍ସ ଲଗାଇବୁ, ଦରକାର ପଡ଼ିଲେ ତାଙ୍କୁ ଆମେ ଏକ୍ସଟର୍ନମେଣ୍ଟ, NSA ଇତ୍ୟାଦି ମଧ୍ୟ ଦେବୁ ଏବଂ ରେଗୁଲାର ସେମାନେ ଆମର ଯେମିତି ମନିଟରିଂରେ ରହିବେ ତାର ବ୍ୟବସ୍ଥା ଆମେ କରୁଛୁ। ତା ବ୍ୟତୀତ ସ୍ମାର୍ଟ ସିଟି ସହିତ ଆମର ଏକ ମଧ୍ୟ ମିଟିଂ ହେଇଥିଲା। ସ୍ମାର୍ଟ ସିଟିର ଯେଉଁ କ୍ୟାମେରା ଅଛି ଏବଂ ଆମର କମିଶନରେଟ୍ର ଯେଉଁ କ୍ୟାମେରା ଅଛି, ଦୁଇଟା ମଧ୍ୟରେ ଯଦି ସମନ୍ୱୟ ଯେମିତି ଭଲ ଭାବରେ ରହିପାରିବ। ସ୍ମାର୍ଟ ସିଟିର ବିଭିନ୍ନ ଜାଗାରେ ଅତ୍ୟାଧୁନିକ କ୍ୟାମେରା ଅଛି ଯେଉଁଥିରେ ନମ୍ବର ପ୍ଲେଟ୍ ରିଡ୍ କରି ହେଉଛି। ସେଇ ଜାଗା ଗୁଡ଼ାକୁ ଆମେ କହିବାକୁ ଚାହୁଁନୁ କେଉଁ କେଉଁ ଜାଗାରେ ଲାଗିଛି, କାରଣ ଅପରାଧୀ ଜାଣିଲେ ସତର୍କ ହେଇଯିବେ। ସେକେଣ୍ଡ ପାର୍ଟ ହେଲା ସମନ୍ୱୟ ରଖିବା ଆମର ଟେକ୍ନୋଲୋଜିକାଲି, ଏବଂ ଥାର୍ଡ଼ ପାର୍ଟ ହେଲା ସମସ୍ତଙ୍କୁ ଆମ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଇମିଡ଼ିଏଟଲି ଯଦି ଏଭଳିଆ କ୍ରାଇମ୍ ହେଉଛି କିମ୍ବା ସସ୍ପେକ୍ଟେଡ଼ କେହି ଲୋକ ବହୁତ ସ୍ପିଡ଼ରେ ଯାଉଛନ୍ତି, ତାହେଲେ ଆମ କଣ୍ଟ୍ରୋଲ ରୁମ୍ 100କୁ ଜଣାନ୍ତୁ। ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ, ଟେକ୍ନୋଲୋଜି ଆପ୍ଲିକେସନରେ ଏବଂ ଆମର ଥାନାମାନଙ୍କର ଯେଉଁ ଆକ୍ଟିଭ ସର୍ଭିଲାନ୍ସ କରିବା ଫଳରେ ଷ୍ଟ୍ରିଟ୍ କ୍ରାଇମ୍ରେ କମ୍ ଆସିବ ଏବଂ ଆମେ ମଧ୍ୟ ମାର୍କ କରିଛୁ ଲାଷ୍ଟ 3 ମାସ ଧରି ଲଗାତାର ପ୍ରତି ମାସ କିଛି କିଛି କମୁଛି ସଂଖ୍ୟା।